ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ନିକଟରେ ଗ୍ରିଡକୋର ବିଦ୍ୟୁତ ମୂଲ୍ୟବୃଦ୍ଧି ସଂକ୍ରାନ୍ତୀୟ ପିଟିସନ ଉପରେ ଜନଶୁଣାଣି ଆରମ୍ଭ ହୋଇଛି। ଏହି ଜନଶୁଣାଣିରେ ଗ୍ରୀଡ଼କୋ ଗତବର୍ଷ ତୁଳନାରେ ବିଏସ୍ପି ୟୁନିଟ୍ ପିଛା ପ୍ରଚଳିତ 3 ଟଙ୍କା 29 ପଇସାକୁ ବଢ଼ାଇ 3 ଟଙ୍କା 83 ପଇସା କରିବାକୁ କମିଶନରଙ୍କ ନିକଟରେ ତଥ୍ୟ ଉପସ୍ଥାପନା କରିଥିଲେ। ଏହି ଦରବୃଦ୍ଧିକୁ ଉପଭୋକ୍ତା ମହାସଂଘର ସଭାପତି ରମେଶ ଶତପଥୀ ଆଲୋଚନା ଆରମ୍ଭ କରି ଦୃଢ଼ ବିରୋଧ କରିଥିଲେ। ସେ ଦାବି କରିଥିଲେ ଯେ ଓଡ଼ିଶାରେ ଚଳିତ ବର୍ଷ ବିଦ୍ୟୁତ ଗ୍ରାହକଙ୍କ ପାଇଁ 37,456 ନିୟୁତ ୟୁନିଟ୍ ଆବଶ୍ୟକତା ଥିବାବେଳେ 39,652 ନିୟୁତ ୟୁନିଟ୍ ପାଇବାର ଅଛି।
ଡିସ୍କମ୍ ମାନଙ୍କର ଯୋଉ ଇନଏଫିସିଏନ୍ସି, ଯାହା ଫଳରେ ବର୍ତ୍ତମାନ ସୁଦ୍ଧା 7,000 6,707 କୋଟି ଟଙ୍କା ବର୍ତ୍ତମାନ ତାଙ୍କ ଉପରେ ଅଛି, ଆଦାୟ ହେବାକୁ ହେଇପାରୁନାହିଁ। ସେ ପଇସାଟା ଆମେ ଦେବୁ, ତା ପାଇଁ ତମେ ଲୋନ କରିବ, ଲୋନ ପଇସା ମଧ୍ୟ ସରକାର ନେବେ, ଗ୍ୟାରେଣ୍ଟି କମିଶନ, ଇଣ୍ଟରେଷ୍ଟ ବାବଦରେ ଦିଆଯିବ କେତେ ଆଜ୍ଞା? ଇଣ୍ଟରେଷ୍ଟ ବାବଦରେ 521 କୋଟି ଟଙ୍କା ସେମାନେ କହିଛନ୍ତି ଆମକୁ ଦେବାକୁ ପଡୁଛି। ଲୋନ କଲେଣି, 600 କୋଟି ଟଙ୍କା ବର୍ତ୍ତମାନ ଲୋନ ତାଙ୍କର ଅଛି। ଇଏ କଣ ଇଏ ସଂସ୍ଥା ଆଜ୍ଞା? ଇଏ ସଂସ୍ଥା ତ ପାୱାର କିଣିବ ଏବଂ ପାୱାର ଦବ ଡିସ୍କମ୍ ମାନଙ୍କୁ, ପଇସା ଆଣିବ। ଇଏ ଯୋଉ କାର୍ଯ୍ୟ ଏ ସବୁ ଚାଲିଛି, ଲୋନ ଆଣିବୁ, ସେ ପଇସା ଦେଲେ ନାହିଁ, ତାଙ୍କର ଦଉନାହାନ୍ତି, ରାଜ୍ୟ ସରକାର ବଜେଟରେ ଦଉନାହାନ୍ତି, ଆଉ ଦଉତ ନାହାନ୍ତି, ଏଗୁଡା ଏତେ ଆଲୋଚନା କଣ ପାଇଁ ହବ? ଯଦି ନ ଦଉଛନ୍ତି ତାହେଲେ ସବୁ ପଇସା ହଉଛି ଯେହେତୁ କନଜ୍ୟୁମରକୁ ଦେବେ, ସେଇଟା ଏପଟ ସେପଟ କରିକିରି ପାସ୍ ଅନ୍ କରିବା ଯୋଜନା ରହିଛନ୍ତି।
ଓଡ଼ିଶାର ବିଦ୍ୟୁତ ଉତ୍ପାଦନ କରୁଥିବା ନିଜସ୍ୱ ଥର୍ମାଲ, ନିଜସ୍ୱ ଜଳବିଦ୍ୟୁତ ସଂସ୍ଥାମାନଙ୍କଠାରୁ ହାରାହାରି 6039 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହୋଇଥାଏ। କିନ୍ତୁ ଅନ୍ୟ ବିଦ୍ୟୁତ ପ୍ରାୟ କେନ୍ଦ୍ର ସରକାରଙ୍କ ସଂସ୍ଥା ଏନ୍ଟିପିସି ଓ ଏନ୍ଏଚ୍ପିସିରୁ ମିଳିଥାଏ। ରାଜ୍ୟରେ ହାରାହାରି 10% ସର୍ଫେସ୍ ୱାଟର ବୋହିଯାଉଥିବା ବେଳେ ଦୀର୍ଘ 20 ବର୍ଷ ମଧ୍ୟରେ ରାଜ୍ୟ ସରକାର କୌଣସି ହାଇଡ୍ରୋ ପ୍ରୋଜେକ୍ଟ କରିନାହାନ୍ତି। ଆଠଟି ମିନି ହାଇଡ୍ରୋ ପ୍ରୋଜେକ୍ଟର ପୁନରୁଦ୍ଧାର ମଧ୍ୟ ହେଉନାହିଁ। ହୀରାକୁଦ ଡ୍ୟାମ୍ର ଜଳସ୍ତର ବିଦ୍ୟୁତ ଉତ୍ପାଦନ ପାଇଁ ସ୍ଥିର ହୋଇଥିବା 590 ଫୁଟକୁ 600 ଫୁଟ ପର୍ଯ୍ୟନ୍ତ ବଢ଼ାଇଦେବା ଫଳରେ ଓଡ଼ିଶାର ବିଦ୍ୟୁତ ଗ୍ରାହକମାନେ 77 ୟୁନିଟ୍, ଯାହାର ମୂଲ୍ୟ ୟୁନିଟ୍ ପିଛା 93 ପଇସା, ତାହା ହରାଇବେ। ହୀରାକୁଦ ଡ୍ୟାମ୍ର ଜଳସ୍ତର ବିଦ୍ୟୁତ ଉତ୍ପାଦନ ପାଇଁ ସ୍ଥିର ହୋଇଥିବା 590 ଫୁଟକୁ 600 ଫୁଟ ପର୍ଯ୍ୟନ୍ତ ବଢ଼ାଇଦେବା ଫଳରେ ଓଡ଼ିଶାର ବିଦ୍ୟୁତ ଗ୍ରାହକମାନେ 77 ନିୟୁତ ୟୁନିଟ୍, ଯାହାର ମୂଲ୍ୟ ୟୁନିଟ୍ ପିଛା 93 ପଇସା, ତାହା ହରାଇବେ। ସେହିପରି ଓପିଜିସି ଉତ୍ପାଦନ କ୍ଷମତା କମାଇବା ଫଳରେ ବିଦ୍ୟୁତ ଗ୍ରାହକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେଥିପ୍ରତି ଗ୍ରୀଡ଼କୋ ଗୁରୁତ୍ୱାରୋପ କରିବା ଉଚିତ।
ତେଣୁ ମୋର ସାର୍ କହିବା କଥା, ଏଇ ଯୋଉ କଥା ସେ କହିଲେ ଡିସ୍କମ୍ ମାନଙ୍କର ପରଫର୍ମାନ୍ସ ଭଲ ଅଛି, ଠିକ ଅଛି। ଆଉ ପରଫର୍ମାନ୍ସ ଠିକଣା ଅଛି, ଏଇଭଳି ଭାବରେ ପ୍ରତି 5 ମିନିଟରେ ଲାଇନ୍ କଟୁଛି, କଣ ଆମେ ସରପ୍ଲସ୍ ପାୱାର ଅଛୁ, ଦେଖିଲା ବେଳକୁ ଆମେ ପାୱାର ପାଇବୁନି। ଆଉ ତେଣୁ ମୋର କହିବା କଥା, ଯୋଉ କଥା କହୁଛନ୍ତି, ତୁରନ୍ତ ସରକାରଙ୍କ ଉପରେ ଏକଥା କୁହନ୍ତୁ ଯେ ଆଜ୍ଞା, ଏ ଟଙ୍କା ତ କ୍ଲିନ୍ କରନ୍ତୁ। କ୍ଲିନ୍ ସ୍ଲେଟ୍ ନ କଲେ ଏହିପରି ଭାବରେ ଆଲୋଚନା ବା ପର୍ଯ୍ୟାଲୋଚନା ଯାହା କମିଶନ ପାଖରେ ଥୋଇଲେ କମିଶନ କଣ କରିବେ? ତେଣୁ ଏ ସବୁ ଜିନିଷକୁ ବିଚାର କରିବାକୁ ଯଦି ଦେଖାଯିବ ଯେ ପାୱାର ଡିମାଣ୍ଡ କମିବା ପାଇଁ ହେଲେ ଆମର ରିନ୍ୟୁଏବଲ ଏନର୍ଜି ଉପରେ ଡିପେଣ୍ଡ କରିବାକୁ ପଡିବ, ସୋଲାର କରିବାକୁ ପଡିବ, ସେଟା କଲେ ସୁବିଧା ହବ। ତା ନ ହେଇ ଆମେ ଯଦି ଖାଲି ପାୱାର ଆମେ ବଢେଇ ଦେବାକୁ ଚାହିଁବା, ଟାରିଫ ଉପରେ ପାସ୍ ଅନ୍ କରିଦିଅ, ଏଟାକୁ ଆମେ କୌଣସି ଗ୍ରହଣ କରିପାରିବୁନି।
ବିଦ୍ୟୁତ ସଂସ୍କାର ହେବା ପରଠାରୁ ରାଜ୍ୟ ସରକାର ବିଦ୍ୟୁତ ବିଭାଗରୁ ବାର୍ଷିକ ହାରାହାରି 4000 କୋଟି ଇଲେକ୍ଟ୍ରିସିଟି ଡ୍ୟୁଟି ଲାଭାଂଶ, ଗ୍ୟାରେଣ୍ଟି କମିଶନ, ୱାଟର ସେସ୍ ନେଉଥିବା ବେଳେ କାହିଁକି ବିତରଣ କମ୍ପାନୀମାନଙ୍କ ଅପାରଗତା ଯୋଗୁଁ କ୍ଷତି ହୋଇଥିବା 6700 କୋଟି ଟଙ୍କା ଗ୍ରିଡକୋରେ ପ୍ରାପ୍ୟ ସରକାର ବହନ କରୁନାହାନ୍ତି? ସେ ଦାବି କରିଥିଲେ ଯେ ଗ୍ରୀଡ଼କୋ ହାରାହାରି 6 ଟଙ୍କା 61 ପଇସା ବିଦ୍ୟୁତ ମୂଲ୍ୟ ବୃଦ୍ଧିକୁ ସେ ଦୃଢ଼ ବିରୋଧ କରିବା ସହିତ ସରକାର ତୁରନ୍ତ ଏ ବିଷୟରେ ହସ୍ତକ୍ଷେପ କରିବାକୁ ଦାବି ମଧ୍ୟ କରିଥିଲେ। Bureau report, Lokshakti TV.